ଚା ଆଉ ସମ୍ପର୍କକୁ ନେଇ ମନକୁ ଛୁଇଁଲା ପରି କେତୋଟି ଅତି ସୁନ୍ଦର ବିଚାର। ସମ୍ପର୍କ ଆଉ ଚାରେ ଚିନି ଠିକ୍ ପରିମାଣରେ ଦେବା ଉଚିତ, କାରଣ କମ୍ ହେଲେ ସ୍ୱାଦ ଫିକା ଲାଗିବ ଆଉ ବେଶୀ ହେଲେ ମନ ଭରିଯିବ। ଚା ପରି ଚରିତ୍ରଟି ମୋର, କାହାକୁ ଦରକାର ଠାରୁ ବେଶୀ ପସନ୍ଦ ଆଉ କାହାକୁ ନାମରୁ ହିଁ ଘୃଣା ଆସିଯାଏ। ଚା ଦ୍ୱିତୀୟ ଜିନିଷ ଯାହା ପାଇଁ ଆଖି ଖୋଲିଯାଏ, ଆଉ ଧୋକା ହେଉଛି ଆଖି ଖୋଲିବାର ପ୍ରଥମ। ଚା ସହିତ ବିସ୍କୁଟ ଗୋଟିଏ ଶିକ୍ଷା ତ ଦିଏ ଯେ ଯଦି କାହା ସହିତ ଅଧିକ ବୁଡ଼ିଯାଅ ତେବେ ଭାଙ୍ଗିବାଟା ତ ନିଶ୍ଚିତ। ନିଜ ଆୱାଜକୁ ଥଣ୍ଡା ରଖନ୍ତୁ ଆଜ୍ଞା, କାରଣ ଗରମ ତ କେବଳ ଆମକୁ ଚା ହିଁ ପସନ୍ଦ। ଖୁସି ରହିବାକୁ ଚାହୁଁଛ ତ ବାଜେ ଲୋକଙ୍କ କଥାକୁ ସେତିକି ଗୁରୁତ୍ୱ ଦିଅ, ଯେମିତିକି ଗରମ ଚା ଉପରେ ପଡ଼ିଥିବା ସର ଉପରେ ଦିଅନ୍ତି। ଜୀବନରେ ବାଧାବିଘ୍ନ ଚା କପରେ ଜମି ଯାଇ ବସି ଯାଇଥିବା ସର ପରି, ଆଉ ସଫଳତା ସେମାନେ ପାଇଥାନ୍ତି ଯେଉଁମାନେ ଫୁଙ୍କି କରି ସରକୁ ଏଡ଼େଇ ଚା ପିଇ ଜାଣନ୍ତି। ସୁଦୃଢ଼ ସମ୍ପର୍କ ଆଉ କଡ଼ା ଚା ଧୀରେ ଧୀରେ ହିଁ ତିଆରି ହୁଏ। ଚାରେ ଅଳେଇଚର ଅଲଗା ପ୍ରକାରର ଇଜ୍ଜତ ଥାଏ, ଯାହାକି ସମସ୍ତଙ୍କ ପାଇଁ ପକାଯାଏ ନାହିଁ। ଜୀବନ ଗୋଟିଏ କପ୍ ଚା ପରି ଅଟେ, ଆପଣ ତାକୁ କେମିତି ତିଆରି କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଚା ପରି ହେବାକୁ ଚେଷ୍ଟା କରନ୍ତୁ, ଯିଏକି କଷ୍ଟରେ ମଧ୍ୟ ଆମକୁ ଆରାମ ଦିଏ। ଆଶା କରୁଛି ଏହି ଚା ଉପରେ ଥିବା କିଛି ଭଲ ବିଚାର ଆପଣଙ୍କୁ ପସନ୍ଦ ଆସିଥିବ। ଏହି ବିଚାର ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ସେୟାର ଆଉ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।